ବିଧାନସଭା ଇତିହାସରେ ରେକର୍ଡ। ପ୍ରାୟ 2 ଦଶନ୍ଧି ପରେ ରାତି ତମାମ ଚାଲିଲା ବିଧାନସଭା। ଭୋର 4ଟା 29ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024। ପ୍ରାୟ 12 ଘଣ୍ଟା ଧରି ଚାଲିଲା ଆଲୋଚନା। ବିଲ୍ ନେଇ ଶାସକ ଓ ବିରୋଧୀ ମଧ୍ୟରେ ଘମାଘୋଟ ଆଲୋଚନା ହୋଇଥିଲା। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, 2024ରେ ଯେଉଁ ବିଲ୍ ଅଣାଯାଇଛି ତାହା 1989 ବିଲ୍କୁ ସଂଶୋଧନ କରାଯାଇଛି। ବିଲ୍ର ବୈଧତା କ'ଣ ଅଛି ତାହା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ଆଲୋଚନା ହେବ। UGC draft guideline, NEP guideline ଓ ନୂଆ ବିଲ୍ ମଧ୍ୟରେ ତାଳମେଳ ନାହିଁ। ବିଲ୍ ଉପରେ 12.5 ଘଣ୍ଟା ଆଲୋଚନା ହୋଇଥିଲା। ଅରୁଣ ସାହୁ କେବଳ 3 ଘଣ୍ଟା 10 ମିନିଟ୍ ଭାଗ ନେଇଥିବା କହିଛନ୍ତି। ଏହି ବିଲ୍ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ତେବେ ରାତି ସାରା ଚାଲିଥିଲା ବିଧାନସଭା। ବିରୋଧୀ ଦଳ ବିଧାୟକ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରୁଥିବା ବେଳେ ଶାସକ ଦଳର ବିଧାୟକ ପାରିତ ହେବା ନେଇ ଯୁକ୍ତି ବାଢ଼ିଥିଲେ। ମୂଳ ବିଲ୍ରେ ମୋଟ 18ଟି କ୍ଲଜ୍ ଏବଂ ଗୋଟିଏ ଅନୁସୂଚୀ ରହିଥିବା ବେଳେ ବିରୋଧୀ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024ରେ 12ଟି କ୍ଲଜ୍ରେ ସଂଶୋଧନ ପ୍ରସ୍ତାବ ରଖିଥିଲେ। ପ୍ରତ୍ୟେକ ସଂଶୋଧନ ପ୍ରସ୍ତାବ ଉପରେ ବିରୋଧୀ ଦଳ ପକ୍ଷରୁ ଶଙ୍କା ଆଶଙ୍କା ପ୍ରକାଶ କରି ସରକାରଙ୍କୁ ସ୍ପଷ୍ଟୀକରଣ ମଗାଯିବା ସହ ସରକାରଙ୍କ ପକ୍ଷରୁ ଉତ୍ତର ଦିଆଯାଇଥିଲା। ପରିଶେଷରେ ବିରୋଧୀ ସଦସ୍ୟଙ୍କ ସମସ୍ତ ସଂଶୋଧନ ପ୍ରସ୍ତାବ କାଟ ଖାଇଥିଲା। Bureau report, NNS Odia. Bureau report, NNS Odia.